ଜୁନ୍ 4 ତାରିଖ ପୂର୍ବରୁ କାହିଁକି ପାଣ୍ଡିଆନ ବାବୁଙ୍କୁ ଡେଲିଗେଟ୍ କରିଦେଇଥିଲେ ସବୁ ପାୱାର? ଏଇ ପ୍ରଶ୍ନ ଓଡ଼ିଆ
କରିନଥିଲେ, this is wrong. Delegate କରିନଥିଲେ। ହୁଏତ ଅନ୍ୟମାନେ ଯେଉଁମାନେ ଥିବେ କି ଅନ୍ୟ ମନ୍ତ୍ରୀମାନେ ଯେତେବେଳେ ଯୋଉ କାର୍ଯ୍ୟକ୍ରମରେ ବାହାରିଲା ବେଳେ ଆଗଭର ହଉନଥିବେ, କିନ୍ତୁ ସେମିତି ଗୋଟେ ଆମର କିଛି ଗୋଟେ ନିୟମ ତାଙ୍କୁ ବ୍ୟାନ୍ ବୋଲି
କିନ୍ତୁ ଦେବବାବୁ, ଆପଣ ଜଣେ ଅନେଷ୍ଟ ପଲିଟିସିଆନ। ମୁଁ ଜାଣିଛି ଆପଣ ବହୁ ବର୍ଷର ଅଭିଜ୍ଞତା ଆପଣଙ୍କ ଭିତରେ ଅଛି। ଆପଣ ନବୀନ ବାବୁଙ୍କୁ ଦେଖିଛନ୍ତି, ବିଜୁ ବାବୁଙ୍କୁ ଦେଖିଛନ୍ତି, ଅଣ କଂଗ୍ରେସ ରାଜନୀତିରେ ଆପଣ ଗୋଟିଏ ପ୍ରମୁଖ ନେତା ଭାବରେ ଆଗରେ ଥିଲେ। ତ ଆପଣଙ୍କୁ ଏଇଟା କଷ୍ଟ ଦେଇଥିଲା କି ନାହିଁ, ଏସବୁ ଘଟଣା ଯାହା ଘଟୁଥିଲା ବିଜେଡ଼ିରେ?
ବିଜେଡିର ଯାହା ଘଟଣାକ୍ରମ ସବୁ ଯେତେବେଳେ ଭଲ ଥାଏ, ସବୁ ଭଲ ଜଣାଯାଏ। ତେଣୁ ଯେତେବେଳେ ଗୋଟେ ଯେମିତି victory has many faces, defeat has none. ତେଣୁ ଡିଫିଟ୍ ହେଲା ପରେ ଏସବୁର ସବୁ ତାର ଆଉ ବର୍ତ୍ତମାନ ତାକୁ କେଞ୍ଚିକିରି କିଛି ଲାଭ ନାହିଁ।
ତ ପାର୍ଟି ତ ପ୍ରୋବ୍ଲେମଟାକୁ ଆନାଲିସିସ୍ କଲେ ସଲ୍ୟୁସନ ଆଡ଼କୁ ଯିବ ନା?
ହଁ, ଆନାଲିସିସ୍ କରିଛନ୍ତି ନିଜେ ସଭାପତି। ସବୁ ଯେଉଁମାନେ MLA ଜିତିଛନ୍ତି, ଯେଉଁମାନେ ହାରିଛନ୍ତି, ଯେଉଁ MP ମାନେ ଯେଉଁମାନେ ସବୁ ହାରିଛନ୍ତି, ଯେଉଁମାନେ ରାଜ୍ୟସଭାରେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ବିଭିନ୍ନ ଗ୍ରୁପରୁ, ବିଭିନ୍ନ ସେକ୍ସନର, ବିଭିନ୍ନ ରିଜିଅନର, ସେମାନେ ସବୁ ଦେଖା କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି ଏବଂ ଡିଫିଟ୍ର କାରଣ ଇଣ୍ଟରନାଲ ଆଲୋଚନା ବି କରିଛନ୍ତି।
ଆପଣଙ୍କ କାମ କ'ଣ? ଇଣ୍ଟରନାଲ କରୁଛନ୍ତି। ଆଉ କାହିଁକି ପାର୍ଟି ହାରିଲା ସେ ସମ୍ପର୍କରେ ପାର୍ଟିର ଆସେସମେଣ୍ଟ?
ପଚାରି ବୁଝିଛନ୍ତି ସମସ୍ତଙ୍କଠୁ ଏବଂ ଏଲାଉ ବି କରିଛନ୍ତି। ଜଣେ ଜଣେ ବି ଯେତେବେଳେ ଅତି ଉତ୍ସାହିତ ହେଇ ଅଧିକା କହୁଛନ୍ତି କି କମ୍ କହୁଛନ୍ତି, କୋଉ ଆମକୁ ଦୃଷ୍ଟିରେ ସେ ଭଲ ଲାଗିପାରେ ନ ଲାଗିପାରେ, ତାକୁ ବି ସେ କହୁଛନ୍ତି କୁହ। ତେଣୁ ସବୁ କଥା ସେ ଶୁଣିଛନ୍ତି ସବୁ କଥା।
ତ ଆପଣଙ୍କୁ ଯେତେବେଳେ ପଚରାଗଲା ଯେ କାହିଁକି ବିଜେଡି ହାରିଲା, ଆପଣ କ'ଣ କହିଲେ?
ମୁଁ କହିଲି ଯେ ବିଜେଡ଼ିର ଏତେ ବଡ଼ ଗୋଟେ ଦଳ ଏବଂ ଓଡ଼ିଶାର ଡେଭଲପମେଣ୍ଟ କରୁଥିବା ଦଳ, ତେଣୁ ମୋର ମତରେ ଯେ ଆମେ ଯେଉଁ ନ୍ୟାରେଟିଭଟା ଆମେ ଯେଉଁ ଶେଷ ଆମର ଯେଉଁ 5 ବର୍ଷ ରିଜନାଲ ପାର୍ଟିର ନ୍ୟାରେଟିଭଟା ଆମେ ଟିକେ କାହିଁକି ମାନେ ସେମିତି ଭିଜିବିଲିଟି ଆମେ ରଖିଲୁନି ବିଭିନ୍ନ ପ୍ରୋଗ୍ରାମରେ। ଏବଂ ଦୁଇରେ ଯେଉଁ କାଉଣ୍ଟ ଯେଉଁଗୁଡ଼ାକ ସବୁ କଥା ଗୁଡ଼ିକ ଉଠାଗଲା, ଅନେକ ଅବାନ୍ତର କଥା ବି ଉଠାଯାଇଥିଲା ଏବଂ ସେଇଟାକୁ ଆମେ ସେ କାଉଣ୍ଟର ନ୍ୟାରେଟିଭଟା ଦେଲୁନି ଲୋକଙ୍କ ଆଗରେ। ତ ଲୋକଙ୍କ ଆଗରେ ଦେଖାଗଲା ଖାଲି ଆଲିଗେସନ ଗୁଡ଼ାକ। ଆମେ ତା କାଉଣ୍ଟର
କାହିଁ ଦେଲେନି ଆପଣ? କାହିଁକି କାଉଣ୍ଟର ନାରେଟିଭ କିଏ ମନା କରୁଥିଲା ଦେବା ପାଇଁ?
ସେତେବେଳେ ସମସ୍ତେ ନିର୍ବାଚନ ବୋଧେ ବ୍ୟସ୍ତ ଥିଲେ, ଦେଲେନି ଆଉ ଭାବିନଥିଲେ ଯୋଉଟା ସେ ସବୁ ସେଭଳି ଆସିଲା। ଏବଂ ତେଣୁ ତାକୁ